Hello guys, welcome to my channel. ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ଆଜି ବନାଉଛି ବହୁତ ଦିନ ପରେ। ତ କ'ଣ ପାଇଁ ବନଉନଥିଲି ସେଇଟା କହିବି ହେଲା। ପ୍ରଥମେ ଦେଖ, ଆଜି ଆମେ କେଉଁ ଭ୍ଲଗ୍ ବନେଇବା ହେଲା। ଏଇଟା ଦେଖିପାରୁଥିବ, ଏପଟେ ବିଲ ଅଛି। ସୋ ଗାଇସ୍, ଏଇଟା ଦେଖିକି ଜାଣିପାରୁଥିବ, କିନ୍ତୁ ତମେ ଯାହା ଭାବୁଛ ସେଇଟା ନାଇଁ ଗାଇସ୍। ତମେ ଭାବୁଥିବ ମୁଁ ଧାନ କାଟି ଯାଇଛି ବୋଲି, ସେମିତି କିଛି ନାହିଁ ଗାଇସ୍। ଧାନ କାଟିବା ପାଇଁ ଆଉ ସପ୍ତାହଟେ ଲାଗିବ, ସପ୍ତାହଟେ ଜଗିବାକୁ ପଡ଼ିବ ହେଲା, ଧାନ କାଟିବାଲା ବ୍ଲଗ୍ ଦେଖିବା ପାଇଁ ହେଲା। ହେଲେ ଧାନ କାଟି ଯାଇନି ଗାଇସ୍, ମୁଁ କିଛି ଅଲଗା କାମରେ ଯାଇଛି, ଆପଣମାନେ ଦେଖିବେ ଏବେ। ତ ଭିଡ଼ିଓ କ'ଣ ପାଇଁ ଆସୁନଥିଲା କହିଲେ, ଆମେ ଯାଇଥିଲୁ ନଦିଆ ଗାଇସ୍, ଆଉ ନଦିଆରେ ଯାହା ସବୁ ହେଇଥିଲା। Hello guys, welcome to my channel. ମୋର ଦାଢ଼ି, ମାନେ ଦାଢ଼ି କହୁଛି, ନିଶ କାଟି ଦେଇଥିଲି ଗାଇସ୍, ସେଥିପାଇଁ ଆକ୍ଚୁଆଲି ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିଲା ନା, ତ ସେଥିପାଇଁ ମୋର ନିଶ କାଟି ଦେଇଥିଲି। ଆଉ ମୋତେ ଯାହା ଲାଗୁଥିଲା ମୁଁ ଆଉ ନିଶ ବଢ଼ିବନି ବୋଲି, ଆଉ ବହୁତ ଦିନ ପରେ ମୋର ନିଶ ଆସିଯାଇଛି। ତ ଏବେ ଟିକେ ଭ୍ଲଗ୍ ବନେଇବାକୁ ଭଲ ଲାଗୁଛି। ନିଶ କାଟି ଦେଇଥିଲେ କେମିତି ଗୋଟେ ଲାଗୁଥିଲା, ଅଖାଡ଼ୁଆ ଲାଗୁଥିଲା, ସେଥିପାଇଁ ଗାଇସ୍ ମୁଁ ଭିଡ଼ିଓ ବନଉନଥିଲି ଆଉ କ'ଣ କହୁଥିଲି, ବନଉନଥିଲି ଆଉ। ତ ଗାଇସ୍, ସରି ଗାଇସ୍, ମୁଁ ଭୁଲି ଯାଇଥିଲି। ତ ଆଜି କ'ଣ କରାହେବ ଗାଇସ୍, ଆପଣମାନେ ସୁ ତ ଯେମିତି ହେଲେ ବି ପିନ୍ଧିଥିବେ। ଦେଖ ଗାଇସ୍, ମୁଁ ବର୍ତ୍ତମାନ ଅଛି ଚୁଆଁରେ ହେଲା, ଏଠି ଦେଖିପାରୁଥିବ ଚୁଆଁରେ ହେଲା। ଆଜି ଆମେ ଶିଖିବା, ଆପଣମାନେ ସୁ ତ ଯେମିତି ହେଲେ ଲଗାଉଥିବେ, ତ ସୁକୁ ଲଗାଉଛନ୍ତି କିନ୍ତୁ ସଫା ବି ତ ଆପଣମାନେ ହିଁ କରୁଥିବେ ନା, ନା କାହାକୁ ଅଲଗା ଅଲଗା ଜଣକୁ ଦେଉଛନ୍ତି, ସେମିତି ନାହିଁ ନା। ତ ସୁ କେମିତି ସଫା କରିବେ, ତ ଗୋଟିଏ ଗୋଟିଏ ଟ୍ରିକ୍ ମୋଠୁ ଜାଣନ୍ତୁ, ଆଉ ଯାହା ଅଧିକ କିଛି ଟ୍ରିକ୍ ଯଦି ଜାଣିଥିବେ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଯେତିକି ଜାଣିଛି ସେତିକିରେ ସଫା କରିବି ହେଲା। ତ ଚାଲ ଗାଇସ୍, ସୁ କେମିତି ସଫା କରିବେ ଆଜିର ବ୍ଲଗ୍ର ଟପିକ୍ ହେଲା। ଆଜି ଗାଇସ୍ ସେଇଠି ଦେଖିପାରୁଥିବ ମୋର ସୁ। ଏଇ ସୁ ସହିତ ତ ଆପଣମାନେ ମୋତେ ଯେମିତି ହେଲେ ବି ଦେଖିଥିବେ, ଯୋଉଠି ହେଲେ ବି ମୁଁ ଏଇ ସୁ ପିନ୍ଧିକି ଯୁଆଡ଼େ ହେଲେ ବି ଯାଉଛି। ତ ଗାଇସ୍, ଆଉ ଗୋଟେ ସୁ ଅଛି, କିନ୍ତୁ ସେଇଟା ମୁଁ ସଫା କରିକି ରଖିସାରିଛି। ତ ମୋ ପାଖରେ ଅଛି ବାଲ୍ଟି, ତ ବାଲ୍ଟିରେ ବହୁତ ସାରା ଜିନିଷ ଅଛି, ମୁଁ ପରେ ଦେଖେଇବି ହେଲା। ତ ଗାଇସ୍, ସେଥିପାଇଁ ଦେଖିବା ତ ମୁଁ ସୁ ସଫା କରିବା ପାଇଁ ବୋଲି ମୁଁ ଫୁଲ୍ ପ୍ୟାଣ୍ଟ ଲଗେଇକି ଯାଇଛି ଗାଇସ୍, ଫୁଲ୍ ପ୍ୟାଣ୍ଟ। ତାପରେ ସାର୍ଟ ଗୋଟେ ଲଗେଇଛି, ହଁ ସାର୍ଟ ସମସ୍ତେ ଲଗାନ୍ତି, ମୁଁ ବି ଲଗେଇଛି ଟି ସାର୍ଟ। ସୋ ଗାଇସ୍, ଆମର ମୋବାଇଲ ମୁଁ ଗୋଟେ ଜାଗାରେ ରଖିଦେଇଛି, ଷ୍ଟାଣ୍ଡ କରିକି ରଖିଦେଇଛି। ଆଉ ଏଠି ଦେଖିପାରୁଥିବ ସୁ ହେଲା। ତ ଗାଇସ୍, ଏଇଟା ସୁ ଦେଖିପାରୁଥିବ, ୟାକୁ ଆମେ ସଫା କରିବା। ଆଉ ଏଠି ପାଣି ଅଛି ସାଇଡ଼୍ରେ, ଆଉ ମୋ ପାଖରେ ଅଛି ବାଲ୍ଟି, ବାଲ୍ଟିରେ ବହୁତ ସାରା ଜିନିଷ ଅଛି। ଓ ମାଇ ଗଡ୍, ଖରା ବହୁତ ହେଉଛି ଗାଇସ୍, ସେଥିପାଇଁ ମୁଁ ତାର ବି ସଲ୍ୟୁସନ୍ ଆଣିଛି। ଖରା ଆଖିକୁ ଯେମିତି ନ କାଟିବ ସେଥିପାଇଁ ମୁଁ ଆଣିଛି ଗଗଲେସ୍ ଗାଇସ୍, ଗଗଲେସ୍। ତ ୟାକୁ ଗଗଲେସ୍ ଲଗେଇକି ସଫା କରିବ। ତ ଗାଇସ୍, କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବ।
ओ भाई, मारो मुझे, मारो मारो मुझे मारो।
ତ ଗାଇସ୍, ତମେମାନେ ଯଦି ଘର ଭିତରେ ଯଦି ସଫା କରୁଛ ତାହେଲେ ତ ବହୁତ ଭଲ କଥା। ତ ମୁଁ କିନ୍ତୁ ଚୁଆଁରେ ଅଛି, ଖରା ବି ପଡ଼ୁଛି, ସେଥିପାଇଁ ଗଗଲେସ୍ ଲଗେଇଲି। ତ ସବୁଆଡ଼େ କ'ଣ ବ୍ଲୁ ବ୍ଲୁ ଦେଖାଗଲା, ବ୍ଲୁ ଚଷମା ଗାଇସ୍, ସେଥିପାଇଁ ବ୍ଲୁ ଦେଖାଯାଉଛି। ତ ଗାଇସ୍, ବାଲ୍ଟିରୁ ପାଣି କାଢ଼ିବା, ପାଣି କାଢ଼ିଲା ପରେ ସୁରେ ପକେଇଦେବା। ଓକେ, ତା ପୂର୍ବରୁ ଗାଇସ୍, ମୋର ପ୍ୟାଣ୍ଟ ଉଦା ହବ, ସେଥିପାଇଁ ପ୍ୟାଣ୍ଟକୁ ଉପରକୁ ଟେକିବା। ଚାଲ। ସୋ ଗାଇସ୍, ଏବେ ପୁରା ଗାଉଁଲି ପରି ଦେଖାଗଲି। ତ ଆମେ ତ ଗାଉଁଲି ଏକା, ଆଉ କ'ଣ କହିବି, ଛାଡ଼।
अबे साले।
ତ ଗାଇସ୍, ମୋର ସୁ ପୁରା ଉଦା ହେଇସାରିଛି। ତ ଚାଲ ଏଇଟା ଲେସ୍ ଆଗ ଖୋଲିଦେବା, ଲେସ୍ ଗୁଡ଼ାକ ଖୋଲା ହବ, ଲେସ୍ ସୁ ଲେସ୍। ଓକେ, ସୋ ଗାଇସ୍, ମୁଁ ସରି ଗଗଲେସ୍ କହୁଛି, ମୁଁ ସୁ ଲେସ୍ ଗୁଡ଼ାକ କାଢ଼ି ଦେଇଛି, ଦେଖିପାରୁଥିବ। ସୁ ଲେସ୍ ଗୁଡ଼ାକ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମର ମେନ୍ ଜିନିଷ ହେଲା ସୁ। ତା ସୁକୁ ବର୍ତ୍ତମାନ ସଫା କରିବା। କେମିତି? ସୁ ତ ଉଦା ହେଇସାରିଛି, କେମିତି ସଫା କରାହବ ନା ସାବୁନରେ ଫାଷ୍ଟ ସଫା କରାହବ ଗାଇସ୍। ତ ସେଥିପାଇଁ ତମେମାନେ କୋଉ ସାବୁନ ବ୍ୟବହାର କରିବ ନା ଯୋଉ ସାବୁନ ବ୍ୟବହାର କଲେ ବି ଚଳିବ ଗାଇସ୍। ମୋ ପାଖରେ ଅଛି ଲେକ୍ସସ୍। ଓକେ, ମୋ ପାଖରେ ଅଛି ଲେକ୍ସସ୍, ଦେଖିପାରୁଥିବ। ଏଇଟା ହେଉଛି କେରଳ ସାବୁନ ଗାଇସ୍। ଆପଣମାନେ ଦେଖିଛନ୍ତି କି ନାହିଁ କମେଣ୍ଟରେ କରିବେ। ଏଇଟା କେରଳ ସାବୁନ। ତ ଗାଇସ୍, କେରଳ ସାବୁନ ମୋ ପାଖରେ ଅଛି, ତ ସେଥିପାଇଁ କେରଳ ସାବୁନ, ହ୍ୱାଇଟ୍ ସାବୁନ। ଓକେ, ତ ୟା ମାନେ ଏ ସାବୁନରୁ ଫାଷ୍ଟ ସଫା କରିବା ଚାଲ। ସରି ଗାଇସ୍, ଆଉ ଗୋଟେ ଭୁଲି ଯାଇଥିଲି କାଢ଼ିବାକୁ ଜିନିଷ ଗୋଟେ, ବ୍ରସ୍ ଗାଇସ୍। ବୁଟ୍ ସଫା କରିବାକୁ ଆସୁଛ, ବ୍ରସ୍ ଯେମିତି ହେଲେ ବି ନେଇକି ଆସିବ। ତ ଗାଇସ୍, ଏଇଟା ବ୍ରସ୍ ମତଲବ ସୁ ସଫା କରିବା ବ୍ରସ୍, ଆଉ ଦାନ୍ତ ଘଷିବା ବ୍ରସ୍ ନାହିଁ। ହଁ, ଏଇଟା ଦାନ୍ତ ଘଷିବା ବ୍ରସ୍, ବଟ୍ ଏଇଟା ବର୍ତ୍ତମାନ ଏକ୍ସପାୟାର୍ଡ ହେଇଯାଇଛି, ସେଥିପାଇଁ ଆମେ ଏଥିରୁ ସୁ ସଫା କରୁଛୁ ହେଲା। ତ ଏମିତି ଫାଷ୍ଟ କରିବ ହେଲା, ସାବୁନକୁ ଏମିତି ରଖିଦେଇକି ଏମିତି କରିଦେବ। ତାପରେ ଯୋଉଠି ଯୋଉଠି ଅସନା ହେଇଛି ସବୁଆଡ଼େ ସୁ ସବୁ ପଟେ ମାରିଦେବ ହେଲା, ଏମିତି ସବୁ ମାରିଦେବ। ତାପରେ ଦେଖିପାରୁଥିବ ଗାଇସ୍, ଆମେ ଏଇ ସୁକୁ ପୁରା ଚକାଚକ କରିଦେବା। ସୋ ଗାଇସ୍, ଦେଖିପାରୁଥିବ ସୁର ସେକେଣ୍ଡ ଷ୍ଟେପ୍ ସରିଯାଇଛି, ସାବୁନ ଲଗେଇବାର ସରିଯାଇଛି। ଦେଖିପାରୁଥିବ ସାବୁନ ଲଗେଇକି ଘଷା ହେଲା। ଫାର୍ଷ୍ଟ ଷ୍ଟେପ୍ ହେଲା ପାଣି ସୁ ଉପରେ ପକା ହେଲା। ତାପରେ ସେକେଣ୍ଡ ଷ୍ଟେପ୍ରେ ହେଲା ଆମର ସୁରେ ସାବୁନ ଲଗେଇକି ମାନେ କ'ଣ ବ୍ରସ୍ରୁ ଘଷା ହେଲା। ତାପରେ ବର୍ତ୍ତମାନ ହବ ୟାକୁ ଧୂଆଁ ହବ ହେଲା। ସୋ ଗାଇସ୍, କିଛି ଲୋକ ମାନେ କିଛି ଲୋକ ନାହିଁ, ଅନେକ ଲୋକ ହେଲା ଖାଲି ଉପର ପଟେ ସଫା କରୁଛନ୍ତି କିନ୍ତୁ ଭିତର ପଟେ ସଫା କରୁନାହାନ୍ତି। ସେମିତି ନାଇଁ ଗାଇସ୍, ଭିତର ପଟେ ବି ସଫା କରିବା ଦରକାର ହେଲା। ତ ଆମେମାନେ ବର୍ତ୍ତମାନ ସଫା କରିନୁ, ସଫା କରିବା ଚାଲ ଭିତର ପଟେ। ସୋ ଗାଇସ୍, ମୁଁ ଭିଡ଼ିଓ ଦେଖିନଥିଲି, ଷ୍ଟପ୍ ହେଇଥିଲା। ଆମେ କ'ଣ କ'ଣ କଲୁ ଦେଖିପାରୁଥିବ ଗାଇସ୍। ସର୍ଫ ପାଣିରେ ଆମେ ଏକ୍ସେଲ, ଆପଣଙ୍କ ପାଖରେ ଏକ୍ସେଲ ତ ଯେମିତି ବି ଥିବ, 10 ଟଙ୍କାରେ ମିଳୁଛି ଗାଇସ୍, କିଣିବେ ହେଲା। ବୁଟ୍ ସଫା କରି ଗଲାବେଳେ ଏକ୍ସେଲ ଯେମିତି ହେଲେ ବି କିଣିବେ। ଏକ୍ସେଲକୁ ବାଲ୍ଟିରେ ଆମେ ଗୋଳେଇଲୁ, ତାପରେ ଗୋଳେଇଲା ପରେ ସୁକୁ ଗଧେଇ ଦେଲୁ ଆମେ ହେଲା, ପୁରା ପୁରି ସୁକୁ ଏମିତି ଗଧେଇ ଦେଲୁ। ତ ଗଧେଇ ଦେଲା ପରେ ସୁ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଶୁଖୁଛି ହେଲା, ଗୋଟେ ମିନିଟ୍ ପାଇଁ ଶୁଖୁଛି, ଶୁଖିବାକୁ ବି ଦବ କହିଲେ ତ ବାସ୍ନା ଆସିବ ଗାଏସ୍। ତାପରେ ଗାଏସ୍ ଲେସ୍ ଯୋଉଟା ଗୋଟେ ମିନିଟ୍ ପାଇଁ ଶୁଖୁଥାଉ ସୁ, ଲେସ୍ ଯାହା ରହିଲା ଲେସ୍କୁ ସାବୁନ ସହିତ ମିଶେଇକି ଘଷିବ ଭଲସେ। ଘଷିଲା ପରେ ଭଲସେ ଘଷିବ, ଏମିତି ଏମିତି ଘଷିବ, ଦେଖିବ ଲେସ୍ ପୁରାପୁରି ଚକାଚକ ଦେଖାଯିବ। ଯଦି ବି ଚକାଚକ ହେଇନଥିବ ଗାଇସ୍, ଆହୁରି ଭଲସେ ଘଷିବ। ଭଲସେ ଘଷିବ। ଭଲସେ ଘଷି ସାରିଲା ପରେ ଲେସ୍କୁ ପାଣିରେ ଧୋଇଦେବ। ତ ଦେଖିବ ଗାଇସ୍, ଲେସ୍ ହେଇଛି ରେଡି। ଓ ମାଇ ଗଡ୍, ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ତ ଏବେ ଆସିଲା ଗୋଟେ ମିନିଟ୍ ହେଇସାରିଲା, ଏବେ ଆବ ସୁର କାମ। ସରି ଗାଇସ୍, ଭିଡ଼ିଓ ମଝିରେ ମୁଁ ଷ୍ଟପ୍ କରିଥିଲି, ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ସର୍ଫ ପାଣିର ଯେଉଁ ଭିଡ଼ିଓଟା ସେଇଟା କଟ୍ ହେଇଗଲା, କ୍ଷମା କରିବେ ଗାଇସ୍। ତ ଗାଇସ୍, ଆମର ସର୍ଫ ପାଣି ସାବୁନକୁ ରଖିଦେବା, ସାବୁନର କାମ ବର୍ତ୍ତମାନ ସରିଯାଇଛି। ଏହାକୁ ସର୍ଫ ପାଣିରେ ଧୁଆଁ ହେଲା, ଏବେ ଏହାକୁ ଖାଲି ପାଣିରେ ସାଧା ପାଣିରେ ଧୁଆଁ ହେବ। ସୋ ଗାଇସ୍, ମୁଁ କହିଦେବାକୁ ଚାହୁଁଛି ହେଲା, କିଛି ଭାଇମାନେ ଖାଲି ଉପରେ ଉପରେ ସଫା କରୁଛନ୍ତି କିନ୍ତୁ ଭିତର ପଟେ ସଫା କରିବାକୁ ଭୁଲି ଯାଉଛନ୍ତି। ସେମିତି କରନି ଭାଇ, ଭିତର ପଟେ ବି ସଫା କରିବ ହେଲା। ଭାଇ ହଉ କି ଭଉଣୀ ହଉ, ଯିଏ ହେଲେ ବି ଦେଖୁଛ, ଭିତର ପଟେ ବି ସଫା କର, ବହୁତ ଭଲ ଦେଖାଯିବ ତମର ସୁ। ସୋ ଗାଇସ୍, ଆମର ରେଡି ହେଇସାରିଛି ସୁ। ବର୍ତ୍ତମାନ ଗାଇସ୍ ୟାକୁ ସାମ୍ପୁ ଲଗା ହବ। ତ ଗାଇସ୍, ଏଠି ଦେଖିପାରୁଥିବ ସନସିଲ୍କ, ସନସିଲ୍କ ଦେଖିପାରୁଥିବ ଗାଇସ୍, ଏଇଟା ଚୁଟିରେ ଲଗାନ୍ତି, ବଟ୍ ଆମେ ସୁରେ ଲଗେଇବା ହେଲା। ପାଣି ଫାଷ୍ଟ କାଢିବ, ତାପରେ ସମ୍ପ ପକେଇଦେବ, ପାଣିରେ ପକେଇଦେବ ସମ୍ପ ହେଲା। ସନସିଲ୍କ ଗାଇସ୍, ଏଇଟା ସନସିଲ୍କ, ଏଇଟା ବି ବାସ୍ନା ଆସିବ, କିନ୍ତୁ ଅଣ୍ଡା ସମ୍ପ ଯଦି ଆସିଥିଲେ ଆହୁରି ବଢିଆ ହେଇଥାନ୍ତା। ଅଣ୍ଡା ସମ୍ପ ମତଲବ Clinic Plus guys, Clinic Plus, Clinic Plus କଥା କହୁଛି। ତ ଗାଇସ୍, ଏଇଟା ଦେଖିପାରୁଥିବ ଫେଣ ବହୁତ, ବାସ୍ନା ବହୁତ ବଢିଆ ଆସିଛି ଗାଇସ୍। ଗୋଳେଇ ଦେବ, ଗୋଳେଇ ଦେବ, ଏମିତି ଗୋଳେଇ ଦେବ। ଗୋଳେଇଲା ପରେ ଦେଖିପାରୁଥିବ ଆମର ସମ୍ପୁ ହେଲା, ସମ୍ପୁ ସରି ସମ୍ପୁ ନାହିଁ, ହଁ ସମ୍ପ ଆଗା, ସମ୍ପ ଆଗା, ସମ୍ପ ପାଣି ଆମର ରେଡି ହେଇସାରିଛି, ଦେଖିପାରୁଥିବ ଗାଇସ୍। ତ ୟାକୁ ଆଉ ଥରେ ଲଗେଇଦେବ, ଲଗେଇଦେବ ଆଉ ଥରେ, ଏମିତି ଲଗାନ୍ତି ଗାଇସ୍, ଦେଖିପାରୁଥିବ ଭଲସେ ଲଗେଇଦେବ। ଲାଗିଛି ପୁରା ଚକାଚକ ଦେଖାଯାଉଛି ପୁରା। ସାମ୍ପୁ ପାଣିରେ ମୋର ପୁରା ବୁଟ୍ ଗାଧେଇ ସାରିଲା। ୟାକୁ ବି ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ସାଇଡ୍ରେ ରଖିଦେବ। ତ ସେଇ ଗୋଟେ ମିନିଟ୍ରେ ଆମେ ଧୁଆଁ ଧୁଇଁ ହେବା, ଗୋଡ଼ ହାତ ଧୁଆଁ ଧୁଇଁ ହେବା। ତ ତାପରେ ବୁଟ୍ ଧୋଇବା, ପଳେଇ ଯିବା ଘରକୁ। ଚାଲ। ସୋ ଗାଇସ୍, ଗୋଟେ ମିନିଟ୍ ହେଇସାରିଛି, ବର୍ତ୍ତମାନ ଆମେ ୟାକୁ ଧୋଇଦେବା। ସୋ ଫାଇନାଲ ଗାଇସ୍, ଆମର ସୁ ସଫା ସରିଯାଇଛି। ତ ଗାଇସ୍, ଏଇଠି ଦେଖିପାରୁଥିବେ ଆମର ସୁ ହେଇଛି ରେଡି। ଏଇଠି ଦେଖିପାରୁଥିବେ ଗାଇସ୍, ଆଗରେ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି ଆପଣମାନେ ଦେଖିକି ତ ଜାଣିପାରୁଥିବେ ହେଲା। ଏବେ ପୁରା ଚକାଚକ ହେଇସାରିଛି। ଆଉ ଏଇଠି ତାର ଲେସ୍ ବି ବହୁତ ସଫା ହେଇଯାଇଛି, ପୁରା ଚକାଚକ ଗାଇସ୍। ତ ଗାଇସ୍, ସୁ ସଫା କରିବା ପାଇଁ ଏମିତି ସବୁ ଟ୍ରିକ୍ ହେଲା, ଏମିତି ଟ୍ରିକ୍ ଆପଣେଇବେ ଗଲେ ପୁରା ସୁ ବହୁତ ପୁରା ଚକାଚକ ହେଇଯିବ। ତ ଗାଇସ୍, ଆମେ ଫାଷ୍ଟ କ'ଣ କଲୁ ନା, ପାଣିକୁ ସୁରେ ପକେଇଦେଲୁ, ପୁରା ଧୂଆଁ ହେଲା। ତାପରେ ସାବୁନରୁ, ମାନେ ସାବୁନ ଆଉ ବ୍ରସ୍, ସାବୁନରୁ ବ୍ରସ୍ ମାରା ହେଲା ସୁରେ। ତାପରେ ସର୍ଫ ପାଣି କରାହେଲା, ସର୍ଫ ପାଣିରେ ଆହୁରି ସଫା କରାହେଲା। ତାପରେ ଆମର କ'ଣ କରାହେଲା? ସାମ୍ପୁରୁ ଆହୁରି ଲାଷ୍ଟରେ ସଫା କରାହେଲା ଆଉ ଗୋଟେ ମିନିଟ୍ ରଖାହେଲା। ତ ଗାଇସ୍, ସେମିତି ସଫା ହେଲା। ବହୁତ ସୁ ବହୁତ ବଢ଼ିଆ ସୁନ୍ଦର ବି ଦେଖାଗଲା। ଆଉ ସୁ ଦେଖିପାରୁଥିବ ଆପଣ, ସୁନ୍ଦର ତ ଯାହା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ତ ଗାଇସ୍, ସେମିତି କରିକି ସଫା କରିବ। ଆଉ ଯଦି କିଏ କିଏ ଖାଲି ସାବୁନ ମାରିକି ଛାଡ଼ି ଦେଉଛ, ସେମିତି କରନି ଗାଇସ୍, ସୁକୁ ବେଜିତି ହେବ ହେଲା। ତ ସେମିତି ସବୁ କରିବ। ତ ଗାଇସ୍, ଆମର ଆଜିର ଭିଡ଼ିଓ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦେବେ ହେଲା। କମେଣ୍ଟ ଭଲ ଭଲ କମେଣ୍ଟ କରିବେ। ତ ଆଉ କିଛି ଦିନ ପରେ ଆମର ଏଇ ବ୍ଲଗ୍ ଆସିବ। ଏଇ ବ୍ଲଗ୍ ମାନେ ଏଇ ବ୍ଲଗ୍ ଗାଇସ୍, ଧାନ କଟା ବ୍ଲଗ୍ ଆସିବ। ସେଇଟା ବର୍ତ୍ତମାନ ଷ୍ଟାର୍ଟ ହେଇନି ଆମ ଗାଁରେ। ଆଉ କୁଆଡ଼େ କୁଆଡ଼େ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମ ଗାଁରେ ଷ୍ଟାର୍ଟ ହେଇନି। ତ ସେଥିପାଇଁ ମୁଁ ଭ୍ଲଗ୍ ବି କିଛି ବନେଇନି। ତ ଯଦି ଷ୍ଟାର୍ଟ ହେବ ତ ମୁଁ ଯେମିତି ହେଲେ ବି ବନେଇବି, ଆପଣମାନେ ତ ଜାଣିଛନ୍ତି। ତ ଚାଲ, ଆମ ଖରା ବହୁତ ହେଉଛି, ଯାଇକି ଏବେ ଶୋଇବାର ଅଛି ଖାଲି। ଆଉ ଏଠି ଦେଖିପାରୁଥିବ, ସୁ କାମ ସରିଗଲା ମୋର, ସେଠି ସବୁ ସାମାନ ଅଛି। ଆଉ ତ ଗାଇସ୍, ଆପଣମାନଙ୍କୁ ସୁ ଏମିତି ସଫା କରିବେ ବୋଲି ଆପଣମାନେ ଆଗରୁ ଜାଣିଥିଲେ କି ନାଇଁ ନା? ନାଇଁ ନା? ଯଦି ଜାଣିଥିଲ କମେଣ୍ଟରେ କରିବ ହେଲା, ଜାଣିଥିଲ କି ନାଇଁ ହେଲା। ଯଦି ଜାଣିନଥିଲ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ଚାଲ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।